ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଡରି ଡରି ବଞ୍ଚିବାକୁ ମୁଁ ଚାହେଁ ନାହିଁ, ଡରି ଡରି ବଞ୍ଚିବାକୁ ମୁଁ ଚାହେଁ ନାହିଁ, ମରିବାକୁ ମୋର ଭୟ ନାହିଁ। ପିଣ୍ଡ ପ୍ରାଣ ତେଜ୍ୟା କରି ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିବ ନିଷ୍ଠାରେ। ମୁଁ ନୁହଁ ବିଜେଡ଼ି, ମୁଁ ନୁହଁ ବିଜେପି, ମୁଁ ନୁହଁ କଂଗ୍ରେସ ବା ଅନ୍ୟ, ମୁଁ ଶୂନ ସର୍ବସାଧାରଣ। କୋଟିଏ ଟଙ୍କା ଦେଲେ ବି ମୋର ଭୋଟକୁ କେହି କିଣି ପାରିବ ନାହିଁ। ମୋର ପରିଚୟ ଏଇଆ। ଯେତେ ଜଣ ବି ପ୍ରତିନିଧିତ୍ୱ କରୁଛନ୍ତି ମୋ ଏରିଆରେ, ମୋ ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ମଧ୍ୟରୁ ଯାହାକୁ ମୁଁ ଶ୍ରେଷ୍ଠ ମନେ କରେ ତାକୁ ହିଁ ଭୋଟ ଦିଏ। ମୁଁ କାହାରି ଅଇଁଠା ଚଟା ନୁହଁ। ଏହା ହିଁ ମୋର ପରିଚୟ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶାବାସୀଙ୍କୁ ଅସମ୍ମାନର ସୀମା ଟପିଗଲେଣି। ତଥାପି ଓଡ଼ିଶାବାସୀ ବୁଝିବାକୁ ନାରାଜ। ଓଡ଼ିଆ ସମସ୍ତେ ନୁହନ୍ତି, କିନ୍ତୁ ଅଧିକାଂଶ। ଓଡ଼ିଶାର ସମସ୍ତ ଲୋକ ନୁହନ୍ତି, କିନ୍ତୁ ଅଧିକାଂଶ ଲୋକ ହୁଣ୍ଡା, ମେଣ୍ଢା, ଅଇଁଠା ଚଟା। ସ୍ୱାର୍ଥ ପାଇଁ ବୋଲି ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଭଳି ଲୋକଙ୍କ ସଂଖ୍ୟା ଓଡ଼ିଶାରେ ସର୍ବାଧିକ। ଯେଉଁଥିପାଇଁ କି ଜଣେ ଅଯୋଗ୍ୟ ଲୋକ ଓଡ଼ିଶା ଲୋକଙ୍କୁ ପିଟୁଛନ୍ତି, ଅଣ୍ଡା ମାଡ଼ କରୁଛନ୍ତି, ନିର୍ଦ୍ଦୋଷରେ ନିର୍ଦ୍ଦୋଷୀମାନଙ୍କୁ, ନ୍ୟାୟବନ୍ତ ଲୋକଙ୍କୁ ସର୍ବସାଧାରଣରେ ମିଛ କେସରେ ମିଛ ଦଫା ଲଗେଇ କାରାବାସ। ତଥାପି ଓଡ଼ିଆ ମେଣ୍ଢା ଗେଣ୍ଡା ନୀରବ ଗେଣ୍ଡା। ଆଜି ଓଡ଼ିଶାର ଓଡ଼ିଆ ଲୋକଙ୍କୁ ସର୍ବସାଧାରଣରେ ମାଡ଼ ହେଉଛି, ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ନିଜେ ବାଡ଼ଉଛନ୍ତି, ନିଜେ ଅଣ୍ଡା ମାଡ଼ କରୁଛନ୍ତି। ତଥାପି କେବେ ବୁଝିବେ ଓଡ଼ିଶାବାସୀ? ଆଜି ପ୍ରଦୀପ ବାବୁ ଜଣେ ବିଧାୟକ, ସେ ମନକୁ ମନ ବିଧାୟକ ହେଇନାହାନ୍ତି, ସେ ଜଣେ ଲୋକ ପ୍ରତିନିଧି। ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ ତାଙ୍କୁ ନିଜ ହାତରେ ବାଛିଛନ୍ତି ସର୍ବସାଧାରଣଙ୍କର ଭଲମନ୍ଦ ବୁଝିବା ପାଇଁ। ସର୍ବସାଧାରଣରେ ପ୍ରଶାସନକୁ ଲଗେଇ, ନିଜର ବ୍ୟକ୍ତିଗତ ସଚିବକୁ ପାଣ୍ଡିଆନକୁ ଲଗେଇ ତାକୁ ସର୍ବସାଧାରଣରେ ବିରୋଧ, କେତେ ବଡ଼ ଅନ୍ୟାୟ। ଜଣେ ଲୋକ ପ୍ରତିନିଧିକୁ ଲୋକମାନଙ୍କ ପାଖକୁ ଯିବା ପାଇଁ ବାରଣ କରାଯାଉଛି, ତାଙ୍କୁ ସର୍ବସାଧାରଣରେ ସର୍ବସାଧାରଣଙ୍କର ଲୋକ ପ୍ରତିନିଧିକୁ ବାଡ଼ାଯାଉଛି, ଅଣ୍ଡା ମାଡ଼ କରାହେଉଛି। ୟା ଅର୍ଥ ଜଣେ ଲୋକ ପ୍ରତିନିଧି ପବିତ୍ର କ'ଣ? ସେ ବିଧାୟକ ଜଣଙ୍କୁ ମାଡ଼ ହେଇନି, ସେ ଜଣେ ସାଧାରଣ ମଣିଷ ନୁହନ୍ତି, ଆମମାନଙ୍କର ଜଣେ ପ୍ରତିନିଧି, ଓଡ଼ିଆ ଲୋକଙ୍କର ପ୍ରତିନିଧି। ଓଡ଼ିଶାର ଯେଉଁ 145 47 ଜଣ ବିଧାୟକ, ଓଡ଼ିଆ ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଅଛନ୍ତି। ଓଡ଼ିଶାର 147 ଜଣ ବିଧାୟକ ଗଲେ କୁଆଡ଼େ? ଓଡ଼ିଆ ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେଉଁ 147 ଜଣ ବିଧାୟକ ମାନଙ୍କୁ ଓଡ଼ିଶାବାସୀ ବାଛିଛନ୍ତି, ସେମାନେ ଗଲେ କୁଆଡ଼େ? ସେମାନେ କ'ଣ କରିବେ? ଜଣେ ଚାକର, ଲୋକ ସେବକ, ଜଣେ ପ୍ରଶାସନିକ ଅଧିକ, ଜଣେ ଗୋଲାମ ଓଡ଼ିଶାର ଲୋକଙ୍କର ଭଲ ମନ୍ଦ ବୁଝିବ? ଇଏ ଗଣତନ୍ତ୍ର ବ୍ୟବସ୍ଥା? ପ୍ରାୟତଃ ବୟସାଧିକ୍ୟ ଯୋଗୁଁ ମତିଭ୍ରମ ହେଇଯାଇଛି। ଆମ ବିଧାୟକ ମାନେ, ଲୋକପ୍ରତିନିଧି ମାନେ, ସିଏ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ସେମାନଙ୍କର ଉପରେ ଭରସା ନାହିଁ, ସେମାନଙ୍କ ଉପରେ ବିଶ୍ୱାସ ନାହିଁ। ଆପଣ କିଏ କି? ଓଡ଼ିଶାର ଆପଣ କ'ଣ କି? ରାଜକୋଷ ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି କି? ଓଡ଼ିଶାବାସୀଙ୍କର ସମ୍ପତ୍ତି। ଓଡ଼ିଶାର ପୂର୍ବପୁରୁଷମାନେ ରଖିଯାଇଥିବା ବଣ ଜଙ୍ଗଲ, ପାହାଡ଼, ନଦୀ ନାଳରୁ ଉପାର୍ଜିତ ସମ୍ପତ୍ତି ରାଜକୋଷ। ଆପଣଙ୍କର ବାପା ବିଜୁ ବାବୁଙ୍କର ସମ୍ପତ୍ତି ନୁହଁ କି ଆପଣଙ୍କର ସମ୍ପତ୍ତି ନୁହଁ। ତାର ବର୍ବାଦ କରିବାକୁ ଆମେ ସହିବୁ ନାହିଁ, ସହିପାରିବୁ ନାହିଁ। ରାଜକୋଷ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ବିଜେଡି ବାଲାଙ୍କର ନୁହଁ କି ନବୀନ ବାବୁଙ୍କର ନୁହଁ। ଇଏ ହେଉଛି ସର୍ବସାଧାରଣଙ୍କର ସମ୍ପତ୍ତି। ସର୍ବସାଧାରଣ ବୁଝିବା ଦରକାର, ଗ୍ରାମାଞ୍ଚଳର ସାଧାରଣ ମଣିଷ ବୁଝିବା ଦରକାର। ଗାଁରେ ଯେଉଁ ଆପଣମାନେ କରୁଛନ୍ତି, ଜଣେ ମାନେ ଗୋଟେ ଫଙ୍କସନ୍ କରୁଛନ୍ତି ବା ଗୋଟେ ପ୍ରୋଗ୍ରାମ କରୁଛନ୍ତି ବା ଜଣେ ଉତ୍ସବ କରୁଛନ୍ତି ଗାଁରେ, ସେଇ ଉତ୍ସବରେ ଯେତି ଯେଉଁ ଯାହା ଦ୍ୱାରା ହେଉଛି, ସେ ସମ୍ପତ୍ତି ଯେଉଁ ଆପଣମାନେ ଚାନ୍ଦା କରି ଠୁଳେଇ ଜଣକୁ ଦଉଛନ୍ତି, ଆଉ ସିଏ ତାର ଦାୟିତ୍ୱ ନେଉଛି। ସିଏ ଯଦି ଯୋଗ୍ୟ ହେଇଥିବ, ତାହେଲେ ତାର ସଦୁପଯୋଗ କରିବ ସେ ଅର୍ଥର। ଆଉ ଯଦି ସେ ଠକ, ଟାଉଟର, ଦଲାଲ, ଚୋର ହେଇଥିବ, 5 ଖର୍ଚ୍ଚ କରି 50ର ହିସାବ ଦେବ। ଆଜି ଚାଲିଛି ସେଇଆ। ରାଜକୋଷ କେବଳ ଲୋଟା ଯାଉଛି, ଲୋଟା ଚାଲିଛି। ଏଠି ଏୟା ପ୍ରୋଗ୍ରାମ ଯୋଜନା, ସେଠି ସେୟା ଯୋଜନା, ସେଠି ଅମୁକ, କେବଳ ରଙ୍ଗ ମାରିବା, ଚଇନ ଚିକଣ କରିବା, ଫିନିସିଂ। ଇଲେକ୍ସନ ପୂର୍ବରୁ ବିଭିନ୍ନ ଯୋଜନା ଆଳରେ କେବଳ ରାଜକୋଷକୁ ଲୋଟା ଯାଉଛି। ଇଲେକ୍ସନ ପୂର୍ବରୁ ଅଇଁଠା ଚଟା କୁକୁରମାନଙ୍କୁ ଦିଆଯାଉଛି ଅଇଁଠା। ରାଜକୋଷ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ନବୀନ ବାବୁଙ୍କର ସମ୍ପତ୍ତି ନୁହଁ, ବିଜେଡି ଦଳର ନୁହଁ। ତାକୁ ମନ ଇଚ୍ଛା ବ୍ୟବହାର କରିବା, ଅପଚୟ କରିବା ବନ୍ଦ କରନ୍ତୁ। ଜଣେ ଲୋକ ପ୍ରତିନିଧିକୁ ସର୍ବସାଧାରଣରେ ମାଡ଼ ହବ, ତା ଅର୍ଥ ନୁହଁ ସେ ପ୍ରତିନିଧିକୁ ମାଡ଼ ହେଇଛି। ସେ ମାଡ଼ ହେଇଛି, ଓଡ଼ିଶା ଲୋକଙ୍କୁ ମାଡ଼ ଦେଇଛନ୍ତି ନବୀନ ବାବୁ। ଜଣେ ଲୋକ ପ୍ରତିନିଧିଙ୍କୁ ସର୍ବସାଧାରଣରେ ବାଡ଼ା ଯିବା ଅର୍ଥାତ୍ ପୁଣି ତାଙ୍କର ଉପସ୍ଥିତିରେ, ତାଙ୍କର ପ୍ରଶାସନର ଉପସ୍ଥିତିରେ, ତାଙ୍କର ଦଳୀୟ କୁଜି ନେତାଙ୍କ ସହାୟତାରେ କୂଟଚକ୍ରାନ୍ତ କରି ସର୍ବସାଧାରଣ ଯାହାକୁ ବାଛିଛନ୍ତି ସର୍ବସାଧାରଣଙ୍କର ଦାୟିତ୍ୱ ବୁଝିବା ପାଇଁ, ତାଙ୍କୁ ସର୍ବସାଧାରଣରେ ମାଡ଼, ସର୍ବସାଧାରଣରେ ଅଣ୍ଡା ମାଡ଼। ଅନେକ ସୋସିଆଲ ୱାର୍କରକୁ ଦେଖୁଛି ମିଛ ଦଫା ଲଗେଇ କାରାବାସ। ନାରୀ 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 କହି ଇଏ କ'ଣ ଗୋଟେ ନାଟକ ଚାଲିଛି? ସମ୍ବିଧାନ କହୁଛି law is equal for all, ଆଇନ ସମସ୍ତଙ୍କ ପାଇଁ ସମାନ। ଆଜି ଗାଁ ଗାଁରେ ସାଧାରଣ ନିରୀହ ପିଲାମାନଙ୍କୁ ନାରୀ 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 କେସରେ ଫସେଇ ମିଛଟାରେ କାରାବାସ, ଇଏ କି ନାଟକ? ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ, ପୁରୁଷ ହଉ କି ନାରୀ ହଉ। କିନ୍ତୁ ନାରୀ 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 ଇଏ କ'ଣ? ଭାଷା ପାଉନି କି ପ୍ରକାର କହିବା ପାଇଁ ମୋତେ। ଓଡ଼ିଶାରେ କୁଶାସନ ଚାଲିଛି, ବିକାଶ ନାଁରେ ୟାର ବିନାଶ ହିଁ ବିନାଶ ବିନାଶ ହିଁ ଘଟାଯାଉଛି। ବିକାଶର ଛବି କ'ଣ ଏଇଆ? ଦାଦନ ଖଟିବେ ସାଧାରଣ ଲୋକ। ବିକାଶର ମୂଳ ମନ୍ତ୍ର କ'ଣ? ଆପଣ କ'ଣ ମୂଳ ମନ୍ତ୍ର? ଓଡ଼ିଶାର ବିକାଶର ମୂଳ ମନ୍ତ୍ର କ'ଣ? ଆପଣ କ'ଣ ଆପଣଙ୍କର ଥିବା ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ବିଧାୟକ କେହି କହିପାରିବେ ନାହିଁ ବିକାଶ କାହାକୁ କୁହାଯାଏ, ବିକାଶର ମୂଳ ମନ୍ତ୍ର କ'ଣ, ବିକାଶର ଛବି, ପ୍ରକୃତ ଛବି କାହାକୁ କୁହାଯାଏ। ଓଡ଼ିଶାର ଖଣି ଖାଦାନ ମାଇନ୍ସ ବାହାର କମ୍ପାନୀ ଆଣି ତାକୁ ବିକ୍ରି କରିଦେବା, ଓଡ଼ିଆ ଲୋକଙ୍କୁ ସେଠି ଦାଦନ ଖଟେଇବା, ଚାକିରି ଚାକିରି ଚାକିରି, ଚାକର ଏମାନେ, ଦାଦନ ଏମାନେ, ମୂଲିଆ ଏମାନେ, କୋଠିଆ ଖଟିବେ ଓଡ଼ିଆ ମାନେ। ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ସାଧାରଣ ଲୋକଙ୍କ ପ୍ରତି ସମନ୍ୱୟ ରକ୍ଷା। ଗୋଟେ ପିଅନ ଅଧଘଣ୍ଟା କାମ କରୁନି, 8 ଘଣ୍ଟା ବସୁଛି, ତାକୁ 50,000 60,000 ଦରମା। ଝାଳ ବୁହା ପରିଶ୍ରମ କରୁଛନ୍ତି ଲୋକମାନେ 8 8 ଘଣ୍ଟା ଖରା ତରାରେ, 200 ଟଙ୍କା 300 ଟଙ୍କା ମଜୁରୀ। ହେ ସାଧାରଣ ଲୋକଙ୍କର ସମ୍ପତ୍ତି ଇଏ, ଆପଣମାନଙ୍କର ସମ୍ପତ୍ତି ନୁହଁ। ଆଜି ଓଡ଼ିଶାର ଛବିକୁ ଏତେ ନିମ୍ନକୁ ଚାଲିଗଲାଣି, କେବେ ବୁଝିବେ? ଓଡ଼ିଶାରେ ଏଇ ହୁଣ୍ଡା ମେଣ୍ଢା ଆଉ ଅଇଁଠା ଚଟାଙ୍କ ସଂଖ୍ୟା ସର୍ବାଧିକ ହୋଇଥିବାରୁ, ଅଧିକ ହେଇଥିବାରୁ 25 25 ବର୍ଷ ରାଜନୀତି କରିଛନ୍ତି, କିନ୍ତୁ 5 ବର୍ଷ ରାଜନୀତି କରିବା ପାଇଁ ଆପଣମାନେ ଯୋଗ୍ୟ ନୁହନ୍ତି। It's zero, I'm zero, I don't want anything else. ମୁଁ ହେବାକୁ ଚାହେଁନି ରାଜା ମହାରାଜା, ମୁଁ ଚାହେଁନି ହେବାକୁ ଅନ୍ୟ କିଛି, ମୁଁ ଜଣେ ସନ୍ନ୍ୟାସୀ। It's zero, I'm zero, I don't want anything else, I only want world peace.